ଆସନ୍ତୁ କିଛି ନୂଆ ଶୁଣିବା।
ନମସ୍କାର। ନୂଆ ପିଢ଼ିର ଲେଖକ ଲେଖିକାଙ୍କ ପାଇଁ ଆସନ୍ତୁ କିଛି ନୂଆ ଶୁଣିବା ପରିବାରର ଅନନ୍ୟ କାର୍ଯ୍ୟକ୍ରମ ମଧୁରମକୁ ମୁଁ ଶାକମ୍ବରୀ ସପ୍ରେମ ସ୍ୱାଗତ କରୁଛି।
अधरं मधुरं वदनं मधुरं नयनं मधुरं हसितं मधुरम्।
ମଧୁରମ ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶାକମ୍ବରୀ। ବେଳେବେଳେ ଜୀବନର ପରିଭାଷା ଉଙ୍କି ମାରେ କବିତାର ପ୍ରତିଟି ଧାଡ଼ିରେ। କବିତା କେବେ ବିନା ଲଘୁଚାପରେ ବର୍ଷା ସୃଷ୍ଟି କରେ ତ କେବେ ଇନ୍ଦ୍ରଧନୁର ସପ୍ତରଙ୍ଗ ସାଜି ଜୀବନକୁ ରଙ୍ଗୀନ କରିଦେଇଥାଏ। ସବୁ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ ମୁଁ ନେଇ ଆସିଛି ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ, ଯାହାଙ୍କର କବିତା ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥାଏ। ମଧୁରମ ଆଜିର ଅଧ୍ୟାୟରେ ଆମ ସହ ଅଛନ୍ତି ଜଣେ ପ୍ରତିଭାବାନ କବି ଦେବାଶିଷ ରାଉତ। ମଧୁରମ ଆଜିର ଅଧ୍ୟାୟରେ ଆମ ସହ ଅଛନ୍ତି ଜଣେ ପ୍ରତିଭାବାନ କବି ଦେବାଶିଷ ରାଉତ। କବି ଦେବାଶିଷ ରାଉତଙ୍କ ଜନ୍ମ ବାଲେଶ୍ୱର ଜିଲ୍ଲାରେ 2000 ମସିହା ଜୁନ୍ 24 ତାରିଖ ଦିନ ପିତା ଶ୍ରୀଯୁକ୍ତ ଶରତ ରାଉତ ଏବଂ ମାତା ରଞ୍ଜୁକ୍ତା ରାଉତଙ୍କ କୋଳମଣ୍ଡନ କରିଥିଲେ। ସେ ବର୍ତ୍ତମାନ କଳିଙ୍ଗ ହସ୍ପିଟାଲରେ ନର୍ସିଂ ଅଫିସର ଭାବେ କାର୍ଯ୍ୟରତ। ବାଲ୍ୟରୁ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ମମତା ରହିଥିଲା ତାଙ୍କର। କବିତାରେ ଜୀବନର ପରିଭାଷାକୁ ଖୁବ୍ ସୁନ୍ଦର ଭାବରେ ସେ ବର୍ଣ୍ଣନା କରନ୍ତି। କାହାଣୀ, କବିତା ଏବଂ ପ୍ରବନ୍ଧ ଆଦିରେ ଲେଖନୀ ଚାଳନା କରି ଅନେକ ସାହିତ୍ୟ ଆସରରେ ସେ କୃତିତ୍ୱ ମଧ୍ୟ ଅର୍ଜନ କରିଛନ୍ତି। ସୂର୍ଯ୍ୟୋଦୟ ୟୁଥ୍ ଆଇକନ୍ ଆୱାର୍ଡ଼ 2021, ସାହିତ୍ୟ କବିବନ୍ଧୁ ପରିବାର ଯୁବ ପ୍ରତିଭା ସମ୍ମାନ, କୁଞ୍ଜକଳିକା ସମ୍ମାନ, ସମାଜସେବୀ ଖଗେଶ୍ୱରୀ ପ୍ରଧାନ ସ୍ମୃତି ସମ୍ମାନ 2021 ଏବଂ ପଦ୍ମଶ୍ରୀ ସମ୍ମାନ 2021ରେ ସମ୍ମାନିତ ହୋଇଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଆପଣଙ୍କ ଶ୍ରଦ୍ଧା ହିଁ ଆମ ସଫଳତା, ଆପଣଙ୍କ ଅଭିମତ ହିଁ ଆମ ପାଇଁ ଦିଗ୍ଦର୍ଶନ। ଅର୍ଥାତ୍ ସାହିତ୍ୟକୁ ନେଇ ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବାକୁ ଆସନ୍ତୁ କିଛି ନୂଆ ଶୁଣିବା ପରିବାର ସହ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। ପୁଣି ଆଗାମୀ ଶନିବାର ଠିକ୍ ଏହି ସମୟରେ ଏକ ନୂଆ ଅତିଥିଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।